ଛକା ଚୌକା ବର୍ଷା କରି ଜିତାଇଲେ ଜସ୍ ବଟଲର୍। ଛକା ଚୌକା ବର୍ଷା କରି ଜିତାଇଲେ ଗୁଜରାଟ ଟାଇଟାନ୍ସକୁ ଜସ୍ ବଟଲର୍। ଏକାକୀ ଲଢ଼ିଲେ ଏବଂ ତୁଫାନି ବ୍ୟାଟିଂ କରିଲେ। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ ଧୂଳି ଚଟାଇଲା ଗୁଜରାଟ ଟାଇଟାନ୍ସ। 7 ୱିକେଟରେ ପେଲିଦେଲା ଗୁଜରାଟ ଟାଇଟାନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ। ବିଶାଳ 204 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ ଦଳ ମାତ୍ର 19 ଓଭର 2ଟି ବଲ୍ ଖେଳି ମାତ୍ର 3ଟି ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଏହି ବିଜୟ ସହ ଗୁଜରାଟ ଟାଇଟାନ୍ସ ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ ଗୋଇଠା ମାରି ପୁରା ତଳକୁ ଘୋଷାରି ଘୋଷାରି ଆଣିଛି। ଗୁଜରାଟ ଦଳ ପଟରେ ଦେଖିବାକୁ ଗଲେ ଜସ୍ ବଟଲର୍ 54ଟି ବଲ୍ ଖେଳି 97, ସର୍ଫେନ୍ ରଦରଫୋର୍ଡ 43, ସାଇ ସୁଦର୍ଶନ 36 ରନ୍ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଦିଲ୍ଲୀ ଦଳର ଟପ୍ ଅର୍ଡର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଅଧିନାୟକ ଅକ୍ଷର ପଟେଲ 39 ଏବଂ ଆଶୁତୋଷ ଶର୍ମା 37 ରନ୍ କରିଥିଲେ। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ବିଶାଳ 203 ରନ୍ ସଂଗ୍ରହ କରିପାରିଥିଲା। ଗୁଜରାଟ ଟାଇଟାନ୍ସ ଦଳ ପଟରେ ଦେଖିବାକୁ ଗଲେ ପ୍ରସିଦ୍ଧ କୃଷ୍ଣା 4 ଓଭର ବୋଲିଂ କରି 41 ରନ୍ ଦେଇ ବଡ଼ ବଡ଼ 4ଟି ୱିକେଟ୍ ନେଇଥିଲେ। ଏହି ବିଶାଳ 204 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଜିଟି ଦଳ ମାତ୍ର 19 ଓଭର 2ଟି ବଲ୍ ଖେଳି 3ଟି ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଗୁଜରାଟ ଟାଇଟାନ୍ସ ଦଳ ପଟରେ ଦେଖିବାକୁ ଗଲେ ଜସ୍ ବଟଲର୍ ବିଧ୍ୱଂସୀ ତୁଫାନି ଇନିଂସ ଖେଳିଥିଲେ। ଏଥର ନିଶ୍ଚୟ ପ୍ଲେ ଅଫ୍ ଖେଳିବ ଗୁଜରାଟ ଟାଇଟାନ୍ସ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।